ଭୂସ୍ଖଳନ, ଗୋଟିଏ ପରିବାର 7 ମୃତ। ଟେମ୍ପଲ ସିଟି ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ରୁ ହଠାତ୍ ଭୂସ୍ଖଳନ ହେବା ଫଳରେ ଘର ଉପରକୁ ମାଡ଼ି ଯାଇଥିଲା ମାଟି ଅତଡ଼ା। ସ୍ଥିତି ଏଭଳି ହୋଇଥିଲା, କେହି କିଛି ବୁଝିବା ପୂର୍ବରୁ ଭୂସ୍ଖଳନ ଘର ଦ୍ୱାର ଭସାଇ ନେଇଥିଲା। ଆଉ ଏଥିରେ ଗୋଟିଏ ପରିବାର 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଭୂସ୍ଖଳନ। ଦେଖୁ ଦେଖୁ ମାଡ଼ି ଆସୁଛି ମୃତ୍ୟୁର ତାଣ୍ଡବ, ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଯାଉଛି। ବହୁ ଘର ଦ୍ୱାର ନଷ୍ଟ ହୋଇଛି। ସ୍ଥାନୀୟ ପ୍ରଶାସନ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ବାତ୍ୟା ଫିଞ୍ଜଲ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ବହୁ ଧନଜୀବନ ନଷ୍ଟ ହୋଇଛି। ମଣ୍ଡି ଖୋଲିଲା, ହେଲେ ଧାନ ବିକି ପାରୁନାହିଁ ଚାଷୀ। ବଲାଙ୍ଗୀର, ବରଗଡ଼ ସବୁଠି ଟୋକନକୁ ନେଇ ସମସ୍ୟା। ଅମଳ ଧାନ ମଣ୍ଡିରେ ପଡ଼ି ରହି ଶୀତ, କାକର, ବର୍ଷା ଖାଉଛି। ଆଉ ଟୋକନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଗୁଡ଼େସିରା ମଣ୍ଡି ନିରୀକ୍ଷଣ କେନ୍ଦ୍ରରେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଗଦା ହୋଇ ରହିଛି, ହେଲେ ମଣ୍ଡିରେ ଧାନ ବିକି ପାରୁନାହିଁ ଚାଷୀ। ଏଥିରେ ବାଧକ ସାଜିଛି ଟୋକନ। କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମେସେଜ। ଧାନ ଅମଳ ସରିଥିବା ବେଳେ ମାସରୁ ଅଧିକ ଦିନ ଧରି ଧାନ କେଉଁଠି ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏପରିକି ଟୋକନ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବଲାଙ୍ଗୀରରେ ମଧ୍ୟ ଟୋକନକୁ ନେଇ ସମସ୍ୟା ଦେଖାଦେଇଛି। ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ ହୋଇଛି। ଚାଷୀ କହିଛନ୍ତି, 100 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଥିଲେ ବି ଧାନ ବିକିବା ପାଇଁ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଚାଷୀଙ୍କ ପାଖକୁ କେବେ ଟୋକନ ଯିବ, ତାହା ଜିଲ୍ଲା ପ୍ରଶାସନ କହିପାରୁନାହିଁ। ମଣ୍ଡିରେ ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ ଭାରତୀୟ କିଷାନ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନ ଧାରଣା ଦେଇଛି। ଚଳିତ ଥର ଧାନ କ୍ରୟ ସମୟରେ ସୁରୁଖୁରୁରେ ଧାନ କିଣା ସହିତ ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ ଏହା ପୂର୍ବରୁ କରିବାକୁ ଦାବି କରିଛନ୍ତି ଚାଷୀ। ଅପରପକ୍ଷରେ ଦାବି ଉପରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲାର 70% ଚାଷୀ ବର୍ଷକର ଉତ୍ପାଦନକୁ ଅମଳ କରି ରଖିସାରିଲେଣି। ଏଣୁ ତୁରନ୍ତ ମଣ୍ଡି ଖୋଲିବାକୁ ଦାବି ହୋଇଛି। ବିଳମ୍ବରେ ମଣ୍ଡି ଖୋଲି ଶୀଘ୍ର ବନ୍ଦ କରିଦେଉଥିବାରୁ ପ୍ରତିବର୍ଷ ଚାଷୀ ତାର ଧାନକୁ ବିକ୍ରି କରିବାରେ ବିଫଳ ହେଉଛି। ବାରମ୍ବାର ଏଭଳି ସମସ୍ୟା ହେଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫରେ ପ୍ରାୟ 74,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 68,500 ଚାଷୀ ପ୍ୟାକ୍ସ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରେ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ 107ଟି ମଣ୍ଡି ଜରିଆରେ ଧାନ କିଣା ହେବ। ବିଶେଷ କରି ଡୁଙ୍ଗୁରିପାଲି ଓ ବିନିକାର ଚାଷୀଙ୍କର ଧାନ ଅମଳ ଶୀଘ୍ର ହୋଇଥାଏ। ସେମାନେ ରବି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଐତିହ୍ୟ ପରମ୍ପରା ସାଙ୍ଗକୁ ଗାଁମାନଙ୍କରେ ବର୍ଷା ଅଭାବରୁ କିଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ତାକୁ ନେଇ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ଖରାକୁ ନେଇ ସବୁଠି ଚର୍ଚ୍ଚା। କମ୍ ସମୟରେ ପ୍ରତିକୂଳ ପରିସ୍ଥିତିରେ ବି ଚଳଚ୍ଚିତ୍ର ନିର୍ମାଣ କରି ଜାତୀୟ ସ୍ତରରେ ପୁରସ୍କାର ପାଇପାରିଛି। କଣ୍ଠଶିଳ୍ପୀ ପଙ୍କଜ ଜାଲ ଏହି ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ଅଛନ୍ତି। ନିକଟରେ ଘୋଷଣା ହୋଇଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଚାରୋଟି ବିଭାଗରେ ଏହା ପୁରସ୍କୃତ ହୋଇଛି। ଜାତୀୟ ସ୍ତରରେ 8 ଜଣ ଏବଂ ରାଜ୍ୟ ସ୍ତରରେ 4 ଜଣ କଳାକାରଙ୍କୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ମାନସୀ ପାଣିଗ୍ରାହୀଙ୍କ ପ୍ରଯୋଜିତ ଫିଲ୍ମରେ କଳାକାରଙ୍କ ନିଖୁଣ ଅଭିନୟ ଲୋକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି। ଜିଏସଟିର ସର୍ବାଧିକ ସ୍ତର 35% ହେବାର ସମ୍ଭାବନା ଅଧିକ। ମୃଦୁ ପାନୀୟ, ସିଗାରେଟ୍ ଏବଂ ଅନ୍ୟ ତମାଖୁ ଜାତୀୟ ପଦାର୍ଥ ଉପରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ 35% ହୋଇପାରେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଗୋଷ୍ଠୀ ବୈଠକ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛି, ଯାହାକୁ ଆସନ୍ତା 21 ତାରିଖରେ ହେବାକୁ ଥିବା ବେଳେ ଜିଏସଟି ପରିଷଦ ବୈଠକରେ ଉପସ୍ଥାପନ କରାଯିବ। ବର୍ତ୍ତମାନ ଜିଏସଟିର ଚାରୋଟି ସ୍ତର ରହିଛି। ସେଗୁଡ଼ିକ ହେଲା 5, 12, 18 ଏବଂ 28% ସ୍ଲାବ୍। କିନ୍ତୁ ଏବେ 35% ହୋଇପାରେ ପଞ୍ଚମ ସ୍ତର। 148ଟି ପଦାର୍ଥ ଉପରେ ଜିଏସଟି କମ୍ ବେଶୀ କରିବାକୁ ପ୍ରସ୍ତାବ ପ୍ରସ୍ତୁତ କରିଛି ମନ୍ତ୍ରୀ ଗୋଷ୍ଠୀ। ରେଡିମେଡ୍ ପୋଷାକ ଏବଂ କପଡ଼ା ଉପରେ ମଧ୍ୟ ଜିଏସଟି ପରିବର୍ତ୍ତନ ହୋଇପାରେ। 1500 ଟଙ୍କାର ପୋଷାକ କିମ୍ବା କପଡ଼ା ଉପରେ 5%, 1500ରୁ 10,000 ମଧ୍ୟରେ 18% ଏବଂ 10,000ରୁ ଅଧିକ ଉପରେ 28% ଜିଏସଟି ଲାଗୁ ହୋଇପାରେ। ଜୋତା, ପ୍ରସାଧନ ସାମଗ୍ରୀ ଏବଂ ଘଣ୍ଟା ଉପରେ ବର୍ତ୍ତମାନ ଥିବା ଜିଏସଟି ଆହୁରି ବଢ଼ିପାରେ। ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଉପରେ ଥିବା ଜିଏସଟି ହଟାଇ ଦିଆଯାଇପାରେ। 5 ଲକ୍ଷ ଉପରେ ସ୍ୱାସ୍ଥ୍ୟ ବୀମା ଉପରେ 18% ଜିଏସଟି ଲାଗୁ ହେବ। 15,000 ଟଙ୍କାରୁ ଅଧିକ ମୂଲ୍ୟର ଜୋତା ଏବଂ 25,000 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଉପରେ 28% ଜିଏସଟି ଲାଗୁ ହେବ। ଚଳିତ ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 5.4% ହୋଇଛି, ଯାହାକି ଲଗାତାର ସାତୋଟି କ୍ୱାର୍ଟରରେ ସର୍ବନିମ୍ନ। ଆଉ ଏଭଳି ସ୍ଥିତିରେ ସରକାର ଚିନ୍ତା କରୁଛନ୍ତି ଜିଏସଟି ବଢ଼ାଇବେ। ଗତ ନଭେମ୍ବର ସୁଦ୍ଧା ଜିଏସଟି ଆଦାୟ 1.82 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି ଗତ ଆର୍ଥିକ ବର୍ଷଠାରୁ 8.5% ଅଧିକ। ଲୋକଙ୍କର ଆୟ କମି କମି ଯାଉଥିବା ବେଳେ ସରକାରଙ୍କର ଆୟ କିନ୍ତୁ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 5.4% ହୋଇଥିବା ବେଳେ 2025ରେ ଅଭିବୃଦ୍ଧି ହାର କମ୍ ହେବା ଏକ ପ୍ରକାର ନିଶ୍ଚିତ। ହମାସକୁ ଟ୍ରମ୍ପଙ୍କର ଧମକ, ଦରକାର ପଡ଼ିଲେ ମଧ୍ୟପ୍ରାଚ୍ୟ ହେବ ବର୍ବାଦ। ହମାସ ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଜାନୁଆରୀ 20 ସୁଦ୍ଧା ମୁକ୍ତ କରୁ। ଆସନ୍ତା ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ। ତେଣୁ ତା ପୂର୍ବରୁ ହମାସ ପଣବନ୍ଦୀ ରଖିଥିବା ସମସ୍ତ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କର, ନଚେତ ହମାସ ସଫା ହେବା ସହିତ ଦରକାର ପଡ଼ିଲେ ମଧ୍ୟପ୍ରାଚ୍ୟ ମଧ୍ୟ ବର୍ବାଦ ହୋଇଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କ କହିବା କଥା, ହମାସ ମାନବତା ପ୍ରତି ଅତ୍ୟାଚାର ଏବଂ ନିର୍ଯାତନା ଚଳାଇଛି, ଯାହା ଆମେରିକା କେବେ ବି ହେବାକୁ ଦେବ ନାହିଁ ବୋଲି ସୋସିଆଲ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି ଟ୍ରମ୍ପ। ବାଇଡେନ୍ ପ୍ରଶାସନର ପୂର୍ଣ୍ଣ ସମର୍ଥନରେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ସଙ୍ଗୀନ ହୋଇଥିବା ବେଳେ ଗାଜା ଏବେ ମଶାଣି କହିଲେ ଭୁଲ ହେବ ନାହିଁ। ଆଉ ଏବେ ଟ୍ରମ୍ପ ପ୍ରଶାସନ ମଧ୍ୟ ସେହି ସମାନ ନୀତି ଆପଣାଇବାକୁ ଯାଉଛି। ଟ୍ରମ୍ପଙ୍କର ବିଜୟ ପରେ ଅତି ମାତ୍ରାରେ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ କରିଥିଲେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଆମେରିକା ନିର୍ବାଚନକୁ ନେଇ ଇସ୍ରାଏଲ ହୋଇଥିବା ସର୍ଭେରେ 97% ଲୋକ ଟ୍ରମ୍ପଙ୍କୁ ସମର୍ଥନ ମଧ୍ୟ କରିଥିଲେ। ନେତାନ୍ୟାହୁଙ୍କର ଟ୍ୱିଟ୍ ଦେଖିଲେ ଲାଗୁଥିଲା ସତେ ଯେମିତି ଇସ୍ରାଏଲରେ ହୋଇଛି ନିର୍ବାଚନ ଏବଂ ଟ୍ରମ୍ପ ସେଠାରେ ନିର୍ବାଚନ ଜିତିଛନ୍ତି। ବିଜୟୀ ହେବା ପରେ ଯୁଦ୍ଧ ବନ୍ଦ ପାଇଁ ପଦକ୍ଷେପ ନେବାକୁ କହିଥିଲେ ଟ୍ରମ୍ପ, କିନ୍ତୁ ଏବେ ଯାଏଁ ତାଙ୍କର ବୟାନ ବଦଳି ଯାଇଛି। ଗତବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିଥିଲା ହମାସ, ଆଉ ତାପରେ ଇସ୍ରାଏଲୀ ସେନାର ଆକ୍ରମଣରେ ଗାଜା ପୁରା ବର୍ବାଦ ହୋଇଯାଇଛି। ହମାସ 251 ଜଣ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 35 ଜଣଙ୍କର ମୃତ୍ୟୁ ହୋଇଛି। 97 ଜଣ ଏବେ ବି ହମାସ କବ୍ଜାରେ ଅଛନ୍ତି। ବାକି ଲୋକଙ୍କୁ ବିଭିନ୍ନ ସମୟରେ ଛାଡ଼ିଛି ହମାସ। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ସାଂସଦ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନର ପୁନର୍ବିକାଶ କରାଯାଉଛି। ମୋଦି 3.0ରେ 19,289 କୋଟି ବ୍ୟୟ ଅଟକଳରେ 8ଟି ନୂତନ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେଥିମଧ୍ୟରେ ରହିଛି ଗୁଣୁପୁର ଥେରୁବାଲି ନୂତନ ରେଳ ଲାଇନ୍ ଓ ଜୁନାଗଡ଼ ରୋଡ ନବରଙ୍ଗପୁର ନୂତନ ରେଳ ଲାଇନ୍। ସେଭଳି ମାଲକାନଗିରି ପଣ୍ଡୁରଙ୍ଗାମପୁରମ ଭାୟା ଭଦ୍ରାଚଳମ ନୂତନ ରେଳ ଲାଇନ୍ ସହିତ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳ ଲାଇନ୍, ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂତନ ରେଳ ଲାଇନ୍, ବୁଡ଼ାମରା ଚାକୁଳିଆ ନୂତନ ରେଳ ଲାଇନ୍, ସରଡେଗା ଭାଲୁବାଡ଼ି ନୂତନ ରେଳ ଲାଇନ୍ ଆଦି ପାଇଁ ମଞ୍ଜୁରୀ ମିଳିଛି।